ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2023ର ପ୍ରଥମ ମାସଟି ଜାନୁଆରୀ ମାସଟି କିପରି ରହିବ, ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ରବି। ବିଶେଷ କରି ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଗଣେଶ ପୂଜା କରନ୍ତି, ଗଣପତିଙ୍କର ଆରାଧନା କରନ୍ତି ଏବଂ ଜଗଜ୍ଜନନୀ ମା ବଗଳାମୁଖୀଙ୍କର ଶରଣାଗତ ହୁଅନ୍ତି, ତେବେ ଜୀବନ ମଧ୍ୟରେ ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳିଥାଏ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଜୟଯୁକ୍ତ ହୋଇଥାନ୍ତି, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ରାଶ୍ୟାଧିପତି ମଙ୍ଗଳଙ୍କର ଏ ମାସରେ ଅବସ୍ଥିତି ଯେପରି ରହିଛି, ସେପରି ଅନେକ ପ୍ରକାରର ଶୁଭଫଳ ମଙ୍ଗଳଙ୍କ ଦ୍ୱାରା ମଧ୍ୟ ମିଳିବାର ଯୋଗ ରହୁଅଛି। ମଙ୍ଗଳ ନାୟକାଧିପତି ଗ୍ରହ, ମଙ୍ଗଳ ସେନାପତି ଗ୍ରହ, ମଙ୍ଗଳ ଧୈର୍ଯ୍ୟକାରକ ଗ୍ରହ, ମଙ୍ଗଳ ଉଦ୍ୟମକାରକ ଗ୍ରହ। ତେଣୁ ଜାନୁଆରୀ ମାସଟି ବିଛା ରାଶି ଏବଂ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ପୂର୍ଣ୍ଣ ସଫଳତା ଏବଂ ପୂର୍ଣ୍ଣ ସାହାଯ୍ୟ ପ୍ରାପ୍ତ କରିବେ ଗ୍ରହମାନଙ୍କର ଅବସ୍ଥିତିରୁ ଏବଂ ଗ୍ରହମାନଙ୍କ ଶୁଭ ଦୃଷ୍ଟିରୁ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଉନ୍ନତି କରିବା ନିଶ୍ଚିତ ଅଟେ। ବିଛାରାଶିଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ, ସଟ୍ଟା, lottery, export import, share market, trading, real estate ଯେକୌଣସି କ୍ଷେତ୍ରରେ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ବିଛାରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଧନଲାଭର ଯୋଗ ପୂର୍ଣ୍ଣତଃ ରହିଅଛି। ସେମାନେ ପୂର୍ଣ୍ଣ ମାତ୍ରାରେ ଧନଲାଭ କରିବେ, ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିବେ। ବ୍ୟବସାୟ ମାଧ୍ୟମରେ ସେମାନେ ଧନ ଉପାର୍ଜନ କରିବାର କ୍ଷମତା ଲାଭ କରିବେ। ତେଣୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜାନୁଆରୀ ମାସଟି ଧନପ୍ରାପ୍ତିର ମାସ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଛାରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ନୂତନ ମିତ୍ର ପ୍ରାପ୍ତ କରିବେ ଏବଂ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ଆଡମିନିଷ୍ଟ୍ରେଟିଭ ସେକ୍ଟର, ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ରାଜନୈତିକ ସେକ୍ଟରରେ ଯଦି ବିଛା ରାଶି ଏବଂ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅଛନ୍ତି, ତେବେ ସେମାନଙ୍କର ପଦପଦବୀର ପରିବର୍ତ୍ତନ ଘଟିବା, ନୂତନ ଦାୟିତ୍ୱ ସେମାନଙ୍କୁ ପ୍ରାପ୍ତ ହେବା ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ପୂର୍ଣ୍ଣତଃ ରହୁଅଛି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଯଦି ପୂର୍ବରୁ ଲାଗି ରହିଥାଏ, ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂରୀଭୂତ ହେବ, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ ଏବଂ ମହିଳାମାନେ ଧର୍ମ କାର୍ଯ୍ୟରେ ମନୋନିବେଶ କରିବା ସହିତ ପାରିବାରିକ ଜୀବନରୁ ପୂର୍ଣ୍ଣ ଆନନ୍ଦ ଲାଭ କରିବେ ଏବଂ ମହିଳାମାନେ କୌଣସି ପ୍ରକାରର ଯାତ୍ରାରେ ଭାଗ ନେଇପାରନ୍ତି। ମହିଳାମାନେ ବିଭିନ୍ନ ପ୍ରକାରର ମାନ ସମ୍ମାନ ପ୍ରାପ୍ତ କରିବେ।
ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ବୈବାହିକ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ବିଛାରାଶି, ବିଛାଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛାରାଶି ଅନ୍ତର୍ଗତ, ସେମାନେ ଯଦି ଶିକ୍ଷା କ୍ଷେତ୍ରରେ ଥାନ୍ତି, ବିଦ୍ୟା ଅଧ୍ୟୟନ କରୁଥାନ୍ତି, ତେବେ ଏ ମାସଟି ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବାରେ ସାହାଯ୍ୟ ହେବ। ନିଜ ମନ ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା ହେଉ ବା ନିଜ ଇଚ୍ଛାରେ ଶିକ୍ଷା ଗ୍ରହଣ କରିବା ହେଉ ବା ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ବା ଦୂର ରାଜ୍ୟ ବା ଦେଶ ବିଦେଶକୁ ଯାତ୍ରା କରିବା ହେଉ, ଶିକ୍ଷା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବାର ସମୟ ରହୁଛି। ଶତ୍ରୁମାନେ ନତମସ୍ତକ ହେବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2023 ମସିହା ଜାନୁଆରୀ ମାସ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ଜ୍ୟୋତିଷ ବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।